ନମସ୍କାର। ଓ।
ଯେହେତୁ ଆମେ ଦି ଜଣ ଯାକ ସେଲିବ୍ରିଟି ଆଉ ବହୁତ ସାରା ଲୋକ ଆମକୁ ଫଲୋ କରୁଛନ୍ତି, ତ ଏଇ ମୁମେଣ୍ଟରେ, କୋରୋନା ଟାଇମ୍ରେ ଆମେ ଯେତେ ବି ସେଲିବ୍ରେଟ୍ କରିବା ରଜ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ହିଁ ସେଲିବ୍ରେଟ୍ କରିବା ଦରକାର।
ଏକ୍ଜାକ୍ଟଲି, ଆଣ୍ଡ ଇଭେନ୍ ମୁଁ ବି ସେଇଟାକୁ ଫଲୋ କରୁଛି, ତ ମୁଁ ଚାହିଁବି ସମସ୍ତେ ବି ସେଇଟାକୁ ଫଲୋ କରନ୍ତୁ। ମୁଁ ଯେତେଟା ବି ସୁଟ୍ସ କରୁଛି କି ଯେତେଟା ବି ଶୋଜ୍କୁ ଯାଉଛି ଏବେ, ତ ମୁଁ ସେଇଟା ମେଣ୍ଟେନ୍ କରୁଛି କି ସୋସିଆଲ ଡିଷ୍ଟାନ୍ସିଂ, ତ ଆପଣମାନେ ବି ସେଇଟା ମେଣ୍ଟେନ୍ କରନ୍ତୁ ଆଣ୍ଡ ଆମ ପରିକା ସେଫ୍ ଆଣ୍ଡ ଫିଟ୍ ରୁହନ୍ତୁ।
ଆଉ ରଜକୁ ବି ଏନ୍ଜୟ କରନ୍ତୁ, କିନ୍ତୁ କିଛି ଡିଫରେଣ୍ଟ ୱେରେ।
ବଟ୍ ଏଥରକ ରଜ ଟିକେ ଅଲଗା ପ୍ରକାର, କାରଣ ଏଥରକ ଆମେ ଲୋକମାନଙ୍କ ସହିତ, ମାନେ ଲୋକ ତ ଛାଡ଼, ରିଲେଟିଭ୍ସ ମାନଙ୍କ ସହିତ ଏତେ ଦେଖା କରିପାରିବାନି, ବାହାରେ ଦୋଳି ଖେଳି ପାରିବାନି, ବାହାରେ ବୁଲି ପାରିବାନି।
ଦୋଳି ଖେଳି ପାରିବାନି।
ବଟ୍ ଆ ସହିତ ବି ମାନେ ଅବଭିୟସଲି ଆମକୁ ଖରାପ ଲାଗୁଛି କି ଆମେ ଏତେ ସବୁ କରିପାରିବାନି, କିନ୍ତୁ ଯୋଉଥିପାଇଁ ଆମେ ଏଇଟା କରିବାନି, ତ ତା ପାଇଁ ଆମକୁ ସେଫ୍ ରହିବା ଦରକାର, ଫିଟ୍ ରହିବା ଦରକାର, ଫ୍ୟାମିଲି ସହିତ।
ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା।
ଆଣ୍ଡ ଯଦି ବି ଆମେ କାହା ସହିତ ଦେଖା ହଉଛୁ, ଦେନ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା କଥା।
ପାନ ଖାଇବା ବି, ଘରେ ତ ପାନ ତ ନିହାତି ମିଳୁଥିବ।
ବାହାର ଫୁଡ ତ।
ନାଇଁ, ଘରେ ପାନ ଆଣିଦବା, ପାନ ସହିତ ଯାହା ବି ସବୁ ମସଲା ମିଳେ ସେଗୁଡ଼ା ଆଣିକି ଘରେ କରିକି ଖାଇବା ନା।
ହଁ, ଏକ୍ଜାକ୍ଟଲି, because ଏବେ କିନ୍ତୁ ଏବେ ଯେହେତୁ ବାହାର ଖାଇବାଟା ବନ୍ଦ ଅଛି, ତ ଏଇ ସବୁ ଜିନିଷଟା ଏବେ ଟିକେ ବନ୍ଦ କରିଦେଲେ ବେଟର। ଆମେ ତା ବଦଳରେ ମିଠା ଦହି ଖାଇଦବା ଘରେ ପକେଇକି।
ଆଉ ଗୋଟେ ଜିନିଷ, ଘରେ ବି ରହିକି ଆମେ ବହୁତ ସାରା ସଜବାଜ ହେଇପାରିବା, ଯେମିତି ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମେ କଣ କମ ଦେଖାଯାଉଛ କି ସୁନ୍ଦର?
ଦି ଜଣ ଆମେ ଦି ଜଣକୁ ବହୁତ ଭଲ କମ୍ପ୍ଲିମେଣ୍ଟ ଦଉଛେ ମତେ ଲାଗୁଛି।
ହଁ, ଆକ୍ଚୁଆଲି because ମୁଁ ଏଇ ଶାଢ଼ୀଟା, it's a designer wear from Ramuli Creation and
Same here also, ମୁଁ ବି ରାମୁଲି ଭାଇଙ୍କର ହିଁ ପିନ୍ଧିଛି। ଆଣ୍ଡ ଆଜି ମୁଁ ବହୁତ ନିଜକୁ ମାନେ ଯୋଉ କୁହନ୍ତିନି, ଖାଲି ଉପରୁ ସୁନ୍ଦର ନୁହଁ, ଭିତରୁ ବି ମାନେ ବହୁତ ଫିଲ୍ କରୁଛି ମାନେ ସୁନ୍ଦର।
ଭିତରୁ ବି ସୁନ୍ଦର। Because ଦ ମାନେ ଆମେ ଜାଣିଛୁ କି ଶାଢ଼ୀ ମାନେ ଓଡ଼ିଆ କଲଚରର is the one, like I can say it's the best thing. So and specially ମୁଁ ଶାଢ଼ୀ ବିଷୟରେ କହିବାକୁ ଚାହୁଁଛି, ଏଇଟା ଏଇଥିପାଇଁ ବେଶୀ ସୁନ୍ଦର ଲାଗୁଛି because ଏଇଥିରେ ଯେଉଁ ବି ୱାର୍କ ଆପଣ ଦେଖୁଛ, ତମେ ଦେଖୁଛ କି ଯେଉଁମାନେ ବି ଦେଖୁଛନ୍ତି, it's all about ଓଡ଼ିଶାର ହେରିଟେଜ୍ ଉପରେ, ଲାଇକ୍ ଯେଉଁ ବୋଇତ ବନ୍ଦନାର ଟୋଟାଲ ପ୍ରିଣ୍ଟ।
ହଁ, ଯୋଉ କାର୍ତ୍ତିକ ମାସରେ ଆମର ହୁଏ।
ଏକ୍ଜାକ୍ଟଲି, ତ ଟୋଟାଲ ସେଟା ପ୍ରିଣ୍ଟ ହେଇଛି ଆଣ୍ଡ ତମର ବି
ଆଉ ଯୋଉଟା ଆମର ଓଡ଼ିଶାର ପ୍ରସିଦ୍ଧ ମନ୍ଦିର, ସବୁ ଜଗନ୍ନାଥ ମନ୍ଦିର, Konark ମନ୍ଦିର, ସେଇ ମନ୍ଦିର design.
ମନ୍ଦିର ଯୋଉ exactly. So it's just making the look very beautiful. That
Divya, ତମେ ଏତେ ସୁନ୍ଦର ଶାଢ଼ୀ କେମିତି ପିନ୍ଧିଲ? ତମକୁ ଶାଢ଼ୀ ପିନ୍ଧି ଆସେ?
Not exactly, ମତେ ମାମା ପିନ୍ଧେଇଛନ୍ତି। ଠିକ ଅଛି, ମୁଁ ଟିକେ ନିଜର କ୍ରେଡିଟ୍ ନେଇଯାଇଥାନ୍ତି, ବଟ୍ ଧରା ପଡ଼ିଯାଇଥାନ୍ତି, ତ
ଏତେ ସୁନ୍ଦର ନା, ସେଥିପାଇଁ କି।
ଏକ୍ଜାକ୍ଟଲି। ତମେ ଆଗକୁ କୁହ, ତମକୁ କିଏ ଶାଢ଼ୀ ପିନ୍ଧେଇଛନ୍ତି?
ମୁଁ ଭାବୁଥିଲି ଏଇ କୋଶ୍ଚିନ୍ରୁ ମୁଁ ବଞ୍ଚି ଯାଇଥାନ୍ତି, ବଟ୍
ନା, ତମକୁ ବଞ୍ଚେଇ ଦେବିନି ଏବେ। ଜଲ୍ଦି ଜଲ୍ଦି କୁହ, because ତମେ ତ ପିନ୍ଧି ନଥିବ ଫର୍ ସିଓର।
ପଚାରିକି ତ ଛାଡ଼, ବେଇଜ୍ଜତି କରି ହିଁ ଦେଲ, କିନ୍ତୁ ମୁଁ କହିବାକୁ ଚାହିଁବି ଏଇଟା ମୋତେ ମୋ ଅବଭିୟସଲି ବୋଉ ହିଁ ପିନ୍ଧେଇଛି ଶାଢ଼ୀ।
ଭେରି ନାଇସ୍, ବହୁତ ବଢ଼ିଆ ଦେଖାଯାଉଛ, ସିରିୟସଲି, ଟ୍ରଷ୍ଟ ମି।
ତମେ କପର ସଲଫେଟ୍ରେ, ଉଫ୍ ମା।
ତାହେଲେ ଠିକ ଅଛି, ମୁଁ ମୋ କ୍ରେଡିଟ୍ ନେଇଯାଉଛି, ମୁଁ ବହୁତ ସୁନ୍ଦର ଦେଖାଯାଉଛି।
ନାଇଁ, ମୁଁ ବି ସୁନ୍ଦର ଦେଖାଯାଉଛି।
ଆଚ୍ଛା, ତମକୁ ରଜର ଗୀତ ମନେ ଅଛି?
ମନେ ଅଛି, ବଟ୍ ମୁଁ ଯଦି ଏଇନେ ଗୀତ ଗାଇବି ନା, ଆମ ଓଡ଼ିଶାବାସୀ ଯୋଉ ଦେଖୁଛନ୍ତି ଆମକୁ ଏବେ
ଏକ୍ଜାକ୍ଟଲି, ମୁଁ ବି ସେଇ ରିସ୍କ ନେବାକୁ ଚାହୁଁନି, ବଟ୍ ମୁଁ ଭାବୁଛି କି ଆମେ ଦି ଜଣ ଗୀତ ଗାଇଲେ ବୋଧେ ଟିକେ ଭଲ ଗାଇପାରିବା।
ଏକ୍ଜାକ୍ଟଲି, ଦି ଜଣ ମିଶିକି ଯଦି ଗାଇବା, ତାହେଲେ ମୁଁ ଭାବୁଛି ଦର୍ଶକମାନେ ଆମକୁ ଏନ୍ଜୟ କରିବେ ଆମ ଗୀତକୁ।
ମୁଁ ଟିକେ ଏନ୍ଜୟ ନାହିଁ, ଟିକେ ଆଟଲିଷ୍ଟ ଭଲ ପାଇବେ, ଆଟଲିଷ୍ଟ ସେ ଯୋଉ ଅଣ୍ଡା ମାଡ଼ ଠାରୁ ଟିକେ ବଞ୍ଚିଯିବା ଆମେ।
ଷ୍ଟାର୍ଟ କରିବା।
ହଁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଏତିକି।
ହଁ, ତାଠାରୁ ବେଶୀ ଗାଇଲେ ଶୋ ବନ୍ଦ ହେଇଯିବ।
ଶୋ ବନ୍ଦ ହେଇଯିବନି, ଆମ ଟ୍ୟାଲେଣ୍ଟ ଜାଣିଦେବେ ଦର୍ଶକ।
ଓହୋ, ଏକ୍ଜାକ୍ଟଲି। ଆଚ୍ଛା, ତମେ ତ ଏତେ ବ୍ୟୁଟିଫୁଲ ଦେଖାଯାଉଛ, ବଟ୍ ଜାଣିବାର ଅଛି କି ତମ ବ୍ରେନ୍ଟା କାମ କରୁଛି କି ନାହିଁ, ନା ଲକଡାଉନରେ ଲକ୍ ହେଇଯାଇଛି ଆଣ୍ଡ ତମେ ସବୁ ଜିନିଷ ଭୁଲି ଯାଇଛ। ସୋ ମତେ କହିଲ, ମୁଁ ତମ ଟିକେ ଜିକେ ଟେଷ୍ଟ କରିବି ରଜ ଉପରେ ନେଇକି, ହେଲା? ସୋ ପ୍ଲିଜ।
ଫିଙ୍ଗର କ୍ରସ୍ଡ। ଓକେ।
ରଜ କେତେ ଦିନ ପାଳନ ହୁଏ ଆଉ ତାର ନାଁ ସବୁ କ'ଣ?
ମୁଁ ଯଦି ଭୁଲ ନ କହୁଥାଏ, ତାହେଲେ ରଜ ଆମର 3 ଦିନ ହୁଏ। ଆଉ ଫାର୍ଷ୍ଟ ଦିନ ହେଉଛି ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ଆଉ ଲାଷ୍ଟଟା ହେଉଛି ବସୁମତୀ ଗାଧୁଆ।
आप 1 करोड़ जीत गए।
Thank you. ମୁଁ ଦିବ୍ୟାର କ୍ୱେଶ୍ଚିନ୍ ଆନ୍ସର ଦେଇଦେଲି।
ଏକ୍ଜାକ୍ଟଲି, ବହୁତ ଟଫ୍ କ୍ୱେଶ୍ଚନ ଥିଲା।
ଏଇଟା କମେଣ୍ଟ ଥିଲା କି?
ନାଇଁ।
କମ୍ପ୍ଲିମେଣ୍ଟ ଥିଲା।
ହଉ, ତମେ ମୋର ତ ପରୀକ୍ଷା ନେଇ ସାରିଲଣି, ଏବେ ମୋ ଟର୍ନ। ମୁଁ ତମକୁ
ଆଜ ମୋର ଟିକେ ଟାଇମ୍ ହଉଛି, ମୁଁ ଟିକେ ଯାଇକି ଆସେ, ତମେ ଏବେ କଣ୍ଟିନ୍ୟୁ।
କୁଆଡ଼େ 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 ଟୋଟାଲି କୁଆଡ଼େ ବି ଯାଇପାରିବନି।
ମାନେ ମୁଁ ତମକୁ ହ୍ୱାଟ୍ସଆପରେ ପଠେଇ ଦଉଛି କ'ଣ କ'ଣ
ନାଇଁ, ମୁଁ ବଞ୍ଚି ପାଇଲି କି ତମ କୋଶ୍ଚିନ୍? ତମେ କେମିତି ବଞ୍ଚିକି ଯିବ ଭାବୁଛ?
ଆଚ୍ଛା, ଠିକ ଅଛି।
ସ୍ମାର୍ଟଲି ପ୍ଲେ କରିବା ଛାଡ଼। ହଉ, ଯେହେତୁ ତମେ ଗୋଟେ ଓଡ଼ିଆ ଝିଅ, ତ ମୁଁ ତମକୁ ପଚାରିବାକୁ ଚାହିଁବି ଯେ ରଜକୁ ଆମେ କେମିତି ସେଲିବ୍ରେଟ୍ କରୁ, କ'ଣ କ'ଣ କରୁ ସବୁ ରଜରେ?
ଆମେ ଦୋଳି ଖେଳୁ।
କରେକ୍ଟ।
ତାପରେ ପୋଡ଼ ପିଠା ଆଉ ପାନ ଖାଉ। ଆଣ୍ଡ ଥର୍ଡ ଦିନ ଆମେ ଚପଲ ନ ପିନ୍ଧି କଦଳୀ ପତ୍ର ପିନ୍ଧୁ, କାହିଁକି ନା କୁହନ୍ତି କି ଭୂମିକୁ ଟଚ୍ କରିବା କଥା ନା, ଯେହେତୁ ତାଙ୍କୁ କଷ୍ଟ ହୁଏ ବୋଲି। ସୋ I think ମୁଁ କିଛିଟା ଠିକ୍ ଠାକ୍ କହିଲେ।
100% true.
तो मैं 2 करोड़ जीत गई।
क्यों मैं 1 करोड़ और तुम
ତମର 1 କରୋଡ଼ ବାଲା ଆନ୍ସର ଥିଲା, ମୋର 2 କରୋଡ଼ ବାଲା ଆନ୍ସର ଥିଲା।
ଓ ଯୋଉ ଲାଷ୍ଟ ବାଲା, ଯୋଉ ଭୂମିରେ ଆମେ ଗୋଡ଼ ଥୋଇବାନି, ସେଇଟା ଟିକେ ଟଫ୍ ଥିଲା ବୋଧେ।
ଏକ୍ଜାକ୍ଟଲି, ତ ସେଥିପାଇଁ ମୋର 2 କରୋଡ଼।
ମୁଁ ପଚାରିବାକୁ ଚାହିଁବି ଯେ ତମେ ତମ ରଜକୁ କେମିତି ସେଲିବ୍ରେଟ୍ କର? ମାନେ କିଛି ମେମୋରେବୁଲ ମୁମେଣ୍ଟ ଥିବ ଯୋଉଟା କି ବହୁତ ଏନ୍ଜୟ କରିଥିବ, ୟା ଫିର୍ କିଛି ପଡ଼ି ପାଡ଼ି ଯାଇଥିବ ଦୋଳିରେ, ଏମିତି କିଛି ହେଇଛି?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ତ ମୋର ସବୁବେଳେ ଗୋଟେ ଅଫସୋସ ରହିଛି କି ମୁଁ ଦୋଳି ଖେଳି ପାରିନି, କାରଣ ଭୁବନେଶ୍ୱରରେ ସେମିତି ମୁଁ ଯୋଉ ଯୋଉ ଜାଗାରେ ସବୁ ରହିଛି, କେବେ ଏମିତି ବଡ଼ ଗଛ ନାହିଁ ଯୋଉଠି ଦୋଳି ଖେଳିପାରିବି। ଆଣ୍ଡ ସେକେଣ୍ଡ ଜିନିଷ, ମୋତେ ଦୋଳି ଖେଳିଲେ ମୋ ମୁଣ୍ଡ ବୁଲାଏ। ତ ମୁଁ ଏମିତି ଦି ସୁଇଙ୍ଗ ବି ଯଦି ନେବି, ଦେନ୍ ମୋ ମୁଣ୍ଡ ବୁଲାଏ, ତ ମୁଁ ସେଇଥିପାଇଁ ଖେଳିପାରିନି। ବଟ୍ ତା ଛଡ଼ା ବି ଯଦି ମୋତେ ଦୋଳି ଖେଳିବାକୁ କେତେବେଳେ ଇଚ୍ଛା ହୁଏ କି କ'ଣ, ଆମର ରାସ୍ତାରେ ସେ ଯୋଉ ପ୍ଲାଷ୍ଟିକ୍ ଦୋଳି ମିଳେ, ଯୋଉ ଷ୍ଟ୍ରିଙ୍ଗସ୍ ବାଲା, ମୋ ବାବା ସେଟା ନେଇକି ଆସନ୍ତି ଆଣ୍ଡ ଆମ ଘରେ ଏଇଠୁ ଏତିକି ଲଗାଏ ଆଣ୍ଡ ସେଠି ଆରାମସେ ଝୁଲେ।
ସେଫ୍ରେ ଖେଳ।
ସେଫ୍ରେ ଖେଳେ, କାହିଁକିନା ମୋ ମୁଣ୍ଡ ବୁଲାଏ ଦୋଳି ଖେଳେ। ତମର ସେମିତି କିଛି ମେମୋରେବଲ, ପଡ଼ି ପଡ଼ି ଯାଇଛ, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି?
ଆକ୍ଚୁଆଲି ମୁଁ ସେଇଟା ତମକୁ ପଚାରିଲି କାରଣ ମୁଁ ନିଜେ ପଡ଼ିଯାଇଛି। ମୁଁ ଯେତେବେଳେ ମୁଁ ନୁହଁ କି ମୋର ସବୁଠୁ ଫେଭରାଇଟ୍ ଫେଷ୍ଟିଭାଲ୍ କହିବାକୁ ଗଲେ ରଜ, କାରଣ ରଜରେ ମୋତେ ସବୁଠୁ ଭଲ ଲାଗେ ଦୋଳି ଖେଳିବାକୁ। ଆଉ ମୋ ଜେଜ ହିଁ ମୋ ପାଇଁ ସବୁବେଳେ ଦୋଳି ତିଆରି କରନ୍ତି। ଯେଉଁଦିନ ରଜ ଥିବ, ତା ପୂର୍ବ ଦିନ ରାତିରୁ ହିଁ ସେ ମାନେ ଦୋଳି ଲଗେଇବା ଷ୍ଟାର୍ଟ କରିବେ। ମୁଁ ବି ଭୁବନେଶ୍ୱରରେ, ବଟ୍ ଆମ ଘର ପାଖରେ ବହୁତ ସାରା ଗଛ ଅଛି, ସେଥିପାଇଁ ଖେଳେ।
ଗଛ ଅଛି,
ତାପରେ ବଟ୍ ଗୋଟେ ଥର ଏମିତି ହେଇଥିଲା ଯେ ମୁଁ ଦୋଳି ଖେଳୁଥିଲି ଖେଳୁଥିଲି, ପଛରୁ ପେଲନ୍ତିନି, ପେଲିଲା ବେଳକୁ ସେ ଯୋଉ ମୁଁ ଯୋଉଟାରେ ବସିଥିଲି, ସେ ଏମିତି ପେଲିଦେଲେ ଯେ ମୁଁ ପଛୁଆ ଓଲଟିକି ପଡ଼ିଗଲି।
ଓହୋ।
ମାନେ ନା, ସେମିତି କିଛି ହେଇନି।
ବହୁତ ଜୋରସେ ଇଞ୍ଜୁରି? ଚଳିଲା।
ଭଗବାନଙ୍କ ଦୟାରୁ ସେମିତି କିଛି ହେଇନି, ବଟ୍ ସେଟା ଭୁଲି ହୁଏନି। ଆଉ ଏତେ ଜୋରେ ପଡ଼ିଥିଲି, ଦୋଳି ଖେଳିବା ମଜା ପଳେଇଥିଲା ସେଇ ରଜ ବର୍ଷରେ।
can understand. I can understand. ନାଇଁ, ଆକ୍ଚୁଆଲି ରଜ ଗୋଟେ ଏମିତିଆ ଫେଷ୍ଟିଭାଲ, I think ସବୁ ଝିଅ ୱେଟ୍ କରିଥାନ୍ତି। ସବୁ ଝିଅ ମାନେ ଓଡ଼ିଆ ଝିଅ ଯେତେ ଜଣ, ଯାହାକୁ ବି ପଚାର, ସମସ୍ତେ କେବେ ଫେଭରେଟ୍।
ଗୋଟେ ଆମ ଝିଅମାନଙ୍କର ମାନେ ବେସିକ ଜିନିଷ, ଆମେ ଫାଷ୍ଟ ପସନ୍ଦ କରୁ କ'ଣ? ସଜବାଜ ହବା।
ସଜବାଜ ହବା।
ଯୋଉଟା କି ଆମେ ଏଇ ପର୍ବରେ ହିଁ ପାଉ।
ଏଇ ପର୍ବରେ କରିବ। ଆଚ୍ଛା, ମତେ ଗୋଟେ କଥା କହିଲ ସସ୍ମିତା, ଆଗରୁ ଗାଁ ମାନଙ୍କରେ ଦୋଳି ଲଗା ହୁଏ, ସେଠି ଝିଅମାନେ ଦୋଳି ଝୁଲନ୍ତି ଆଣ୍ଡ କିଛିଟା ପୁଅ ଆସନ୍ତି ଝିଅମାନଙ୍କୁ ଲାଇନ୍ ମାରିବା ପାଇଁ କି ଝିଅମାନଙ୍କୁ ଦେଖିବା ପାଇଁ। ତମ ସହିତ ଏମିତି କେବେ ହେଇଛି, ତମେ ଦୋଳି ଝୁଲିଲା ବେଳେ କିଏ ଗୋଟେ ହ୍ୟାଣ୍ଡସମ୍ ପୁଅ ଆସିକି ଏମିତି ଲାଇନ୍ ୱାଇନ୍ ମାରିଛି କି ତମେ କାହାକୁ ଦେଖି ତମକୁ ଭଲ ଲାଗିଛି?
ନାଇଁ, ଯଦି ମୁଁ ସେମିତି କାହାକୁ ଦେଖିଥାନ୍ତି, ମୁଁ ଦୋଳିରୁ ଗଳି ପଡ଼ିଥାନ୍ତି।
ମତେ ଲାଗୁଛି ସେଇଟା ଯୋଉ ପଡିଲନି କି ବୋଧେ କାହାକୁ ଗୋଟେ ଦେଖି ଦେଇଥିବ।
ଆକ୍ଚୁଆଲି ଯୋଉ ମୁଁ ପଡ଼ିଲି, ସେଇଟା ମୋର ଭୁଲ ନଥିଲା ନା। ମତେ ଯୋଉମାନେ ପଛରୁ ପୁସ୍ କରୁଥିଲେ, ସେ ଏମିତି ପୁସ୍ କଲା ଯେ ମୁଁ ପଛୁଆ ହିଁ ଓଲଟିଗଲି।
ଭାଇ, ଆଟଲିଷ୍ଟ ତମେ ଦୋଳି ଖେଳିଛ। ମୋର ତ ଦୋଳି ନାହିଁ, ନା କି ହ୍ୟାଣ୍ଡସମ୍ ପୁଅ ଆସିଛନ୍ତି, ନା ମୁଁ ଦୋଳି ଖେଳିଛି, ନା କିଛି ହେଇଛି। ସୋ ସ୍ୟାଡ୍, ମୋ ଲାଇଫ ପୁରା ଟ୍ରାଜେଡିରେ ଏବେ ଯାଉଛି।
ନାଇଁ, ଏବେ ବହୁତ ହି ପୁଅ ତମକୁ ଲାଇନ୍ ମାରୁଥିବେ ଆଉ ଏବେ ତମ ଲାଇଫ ସେମିତି ଆଉ ନାହିଁ।
But ଏବେ ଦୋଳି ନାହିଁ।
ଦୋଳି ନଥାଉ, ସେମିତି ମାରୁଥିବେ ତମକୁ। ଏତେ ସୁନ୍ଦର ଝିଅକୁ କିଏ ନ ଲାଇନ୍ ମାରିବ?
Look who is saying, କିଏ କହୁଛନ୍ତି ଦେଖ।
କାଶ ମୁଁ ଯଦି ଗୋଟେ ପୁଅଟେ ହେଇଥାନ୍ତି, ଏଇ ଚାନ୍ସଟା କେବେ ବି ମିସ୍ କରିନଥାନ୍ତି।
ହାଇ ଫାଇ। ଆମେ ନେକ୍ସଟ ଜନ୍ମରେ ଦେଖିବା କିଏ ପୁଅ ହବ, କିଏ ଝିଅ ହବ ଆଉ।
ନାଇଁ, ଏମିତି କମ୍ପିଟିସନ କଲେ ପୁଣି ଦି ଜଣ ଯାକ ପୁଅ ହେଇକି ଯଦି ବାହାରିବ,
ନାଇଁ, ମୁଁ କହିଦେବି ଠାକୁରଙ୍କୁ କି ତମେ ପୁଅ ହବ, ମୁଁ ଝିଅ ହେବି, କି ଆମେ ଡିସାଇଡ୍ କରିଦବା ନେକ୍ସଟ ଜନ୍ମରେ।
ହଁ, ଆଗୁଆ ଡିସାଇଡ୍ କରିଦବା। ଆଉ ଆମେ ରଜରେ ତ ଦୋଳି ଖେଳୁ, ବଟ୍ ତାପରେ ଆମେ ଆଉ କୋଉ କୋଉ ଖେଳ ଖେଳୁ କିଛି ଜାଣିଛ?
ମୁଁ ଯେତିକି ଶୁଣିଛି କି ମୁଁ ଯେତିକି ଦେଖିଛି, ମୁଁ କବି କବାର ଥରେ ଦୁଇଥର ଏମିତି ଗାଁକୁ ଯାଇଛି, ଦେଖିଛି ଲୁଡୋ ଖେଳନ୍ତି, ପୁଚି ଖେଳାଯାଏ, ତାପରେ ବାଗୁଡ଼ି ଖେଳ ଯୋଉ ଲାଇକ୍ କବାଡି କାଇଣ୍ଡ, ସେଇଟା ଖେଳନ୍ତି। ଏମିତି ଆକ୍ଚୁଆଲି ବହୁତ ଇନଡୋର ଗେମ୍ସ ବେଶୀ ଖେଳନ୍ତି ରଜ ଟାଇମରେ ତ।
ଯୋଉଟା ଏବେ ହେଲ୍ପ ହଉଛି କୋରୋନା ଟାଇମରେ।
ଏକ୍ଜାକ୍ଟଲି, ଲୁଡୋ ଏବେ ସମସ୍ତେ ଖେଳୁଛନ୍ତି।
ମାନେ ସେଇଟା ଗୋଟେ ଟାଇମ ପାସ୍ ଗୋଟେ ବହୁତ ବଢିଆ ହଉଛି।
ମାନେ ମୁଁ ଭାବେ କି ଯୋଉ ଲୁଡୋ ଆପ୍ଟାକୁ ଫୋନରେ, ଏବେ ତ ଲୁଡୋ ବୋର୍ଡ ଆଉ ନାହିଁ, ଫୋନରେ ବୋଧେ ସମସ୍ତେ ଲୁଡୋ କିଙ୍ଗ ହେଇସାରିଲେଣି।
ଆରେ ଏଇଠି ବସି କିଏ ଆଉ କୋଉଠି ବି ଥିଲେ ବି ଖେଳ ଚାଲିଛି ଆମର।
କୋଉଠି ବି ଆରାମସେ। ଆଚ୍ଛା, ମତେ ଗୋଟେ କଥା କୁହ, ତମେ ତ ମତେ ଏତେ କଥା ପଚାର, ମୁଁ ଗୋଟେ ସବୁଠୁ ସିମ୍ପଲ ଆଣ୍ଡ ଗୋଟେ ଟଫ୍ କ୍ୱେଶ୍ଚନ ପଚାରିବି।
Simple and tough?
Yeah.
Okay.
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୋଉ ଆକ୍ଟ୍ରେସଙ୍କ ଉପରେ ବେଶୀ ରଜ ଗୀତ ହେଇଛି?
ଯାଅ।
ଭାବ, ମାନେ ଗଣ ଭାବ, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କୋଉ ଆକ୍ଟ୍ରେସଙ୍କ ଉପରେ ବେଶୀ ଓଡ଼ିଆ ଗୀତ ହେଇଛି?
I guess Mahasweta ma'am.
Yeah, you are right.
କିଛି ଅଲଗା ଏକ୍ସପେକ୍ଟ କରୁଥିଲ କି ତମେ?
ହଁ, ଭାବିଥିଲି କି ମେ ବି ମୋ ନାଁଟା ନେଇଯିବେ। ବହୁତ ସାରା ଗୀତ ହେଇନି, ଆଟଲିଷ୍ଟ ମୋର 2018ରେ ମୁଁ ଗୋଟେ ବଢ଼ିଆ ରଜ ଗୀତ ଫିଲ୍ମ, ଗୋଟେ ଫିଲ୍ମ କରିଥିଲି, ସେଥିରେ ବହୁତ ବଢ଼ିଆ ରଜ ଗୀତ ଥିଲା। ମୁଁ ଭାବିଥିଲି
ସେଇଟା ମୁଁ ବି କେମିତି ଭୁଲିବି? ତମେ କହିଲ ବା ବହୁତ ଗୀତ ହେଇଛି, ସେଥିପାଇଁ ତାଙ୍କ ନାଁ ନେଲି, ନହେଲେ ନାହିଁ ଯଦି କହିଥାନ୍ତି ଗୋଟେ ଗୀତ।
ଠିକ ଅଛି, ତାପରେ ଟିକେ ଜଏଣ୍ଟ କରିକି ମୋ ନାଁଟା କହିଦେଇଥିଲେ ମୁଁ ଟିକେ ଖୁସି ହେଇଥାନ୍ତି। ଛାଡ଼, ଏନିୱେଜ ମୁଁ ମୋର ସେଲ୍ଫ ପ୍ରମୋସନ କରୁଥିଲି 2018 ଫିଲ୍ମର।
ନା, ସେ ଗୀତଟା ବହୁତ ହି ସୁନ୍ଦର ହେଇଥିଲା ଆଉ ତମ ଏକ୍ସପ୍ରେସନ ମାଶାଲ୍ଲାହ କଣ ଦେଇଥିଲ ତମେ।
Thank you.
ଆଚ୍ଛା ଦିବ୍ୟା, ତମେ କହିଲ ତମର ରଜର ଗୀତ ଅଛି, ବଟ୍ ସେ ଗୀତ ସୁଟିଂ ବେଳେ ମୁଁ ଦେଖିଛି ତମେ ବହୁତ ସାରା ଦୋଳି ଖେଳିଛ, ଆଉ ସେ ଦୋଳିକୁ କିଏ ଝୁଲଉଥିଲେ ତମକୁ, ବାବୁସାନ?
ସେଟା ତମେ ଫିଲ୍ମ ଦେଖିଲେ ଜାଣିବ। ଫିଲ୍ମ ଦେଖିବ ଆଉ ଥରେ, ତମେ ତ ଦେଖିଥିବ ମୋ ଫିଲ୍ମ।
ନାଇଁ, ମୁଁ ମୁଭି ଦେଖିଛି, ବଟ୍
ତମେ ଫିଲ୍ମ ଦେଖିଛ, ବଟ୍ ଏଇଟା ଟିକେ ଜୁମ୍ କରିକି ଟିକେ ଫୋକସ୍ କରି ଦେଖିବ କିଏ ଝୁଲଉଥିଲେ, ତାପରେ ମତେ ଆସିକି କହିବ।
ନାଇଁ, ଯଦି ସୁଟିଂରେ ବି ଆଉ କିଏ ଝୁଲଉଥିଲେ, ବଟ୍ ଯେତେବେଳେ ଅଫ୍ କ୍ୟାମେରା କିଏ ଝୁଲଉଥିଲେ ତମକୁ?
ତମେ ନା, ମତେ ଲାଜ ଲାଗୁଛି।
ହଁ, ମାନେ ଆନ୍ସରଟା ବୋଧେ ଠିକ ଥିଲା ମୋ କୋଶ୍ଚିନ୍, ମୁଁ ତା ସହିତ ଆନ୍ସର ବି ଦେଇ ଦେଇଥିଲି, ତ ସେଟା ଠିକ ଥିଲା ବୋଧେ ମୁଁ ଭାବିବି।
ନାଇଁ ନାଇଁ, ସେମିତିଆ ନାଇଁ। ମୁଁ ଅନ୍ ସ୍କ୍ରିନ୍ ବାବୁସାନ ଝୁଲଉଥିଲେ, ଅଫ୍ ସ୍କ୍ରିନ୍ ମୁଁ ନିଜେ ଗୋଡ଼ ମାରିକି ଠେଲି ହେଉଥିଲି। ବ୍ୟାଡ୍ ଲକ୍ I no. ଛାଡ଼, ଆମର ଫୁଟି କିସ୍ମତ।
ନାଇଁ, ଅନ୍ ସ୍କ୍ରିନ୍ ବି ଝୁଲଉଥିଲେ, ସେଇଟା ଗୋଟେ ଗୁଡ୍ ଲକ୍, ଆଉ ଅଫ୍ ସ୍କ୍ରିନ୍ ଆଣ୍ଟି ଅଛନ୍ତି ଝୁଲେଇ ଦେବେ ତମକୁ।
ସସ୍ମିତା, ମତେ ଗୋଟେ ଆନ୍ସର ଦିଅ କି ଆଗରୁ ରଜଟା ଗଣପର୍ବ ଥିଲା, କିନ୍ତୁ ତମକୁ ଲାଗୁଛି ଏବେ ତାର ଭ୍ୟାଲ୍ୟୁଟା ଟିକେ କମିଯାଇଛି ବୋଲି?
ଅବଭିୟସଲି କମିଯାଇଛି, କାରଣ ଏବେ ଯେଝା ଲାଇଫରେ ଯିଏ ବିଜି ଅଛନ୍ତି। ମାନେ ଆଗରୁ ଆମେ ମାନେ କ'ଣ ନା ରଜ ହେଲେ ଗାଁକୁ ଯାଉଥିଲୁ, ଗାଁରେ ସବୁ ଆମ ଭାଇ ଭଉଣୀ ମାନ, ହଁ, ଭାଇ ଭଉଣୀଙ୍କ ସହିତ ସେଲିବ୍ରେଟ କରୁଥିଲୁ, ରିଲେଟିଭ୍ସଙ୍କ ସହିତ।
Actually ସେଥିରେ ଭାଇଚାରା ଥିଲା। ଏବେ ଯେହେତୁ ଗୋଟେ କମ୍ପିଟେଟିଭ ଲାଇଫ ହେଇଗଲାଣି ସମସ୍ତଙ୍କର, ସମସ୍ତେ ଇଣ୍ଡିଭିଜୁଆଲ, ନିଜ କାମରେ ଏତେ ଫୋକସ୍, ଏତେ ମିନ୍ ୱାର୍ଲଡ ହେଇଗଲାଣି, ହ୍ୟୁମାନିଟି ନାହିଁ ବି ଏଇଥିରେ।
ସମସ୍ତେ ଇଣ୍ଡିଭିଜୁଆଲି ନିଜ ଘରେ ରହୁଛନ୍ତି।
ତ ମାନେ ବହୁତ ମାନେ ଏବେ ଆଉ କାହାକୁ ସେ ଭାଇଚାରା ଦେଖିବାକୁ ମିଳୁନି, ଏବେ ସମସ୍ତେ ନିଜର ଇଣ୍ଡିପେଣ୍ଡେଣ୍ଟ।
ସେଇଆ ବା, ମାନେ ଆଗରୁ ମୁଁ ତ ବେଶୀ ଗାଁକୁ ଯାଏନି, ବଟ୍ କିନ୍ତୁ ଆମ ଘରେ ବହୁତ ସାରା ଭଡ଼ା ରହୁଥିଲେ, ତ ତାଙ୍କର ବି ସବୁ ଛୋଟ ଛୋଟ ଛୁଆ ମୋ ଭଳିଆ ସବୁ ଥିଲେ, ତ ଆମେ ସବୁ ମିଶିକି ଏତେ ସାରା ଖେଳୁ, ଏତେ ଏନ୍ଜୟ କରୁ। ବଟ୍ ଏବେ ସେ ଜିନିଷ ମୁଁ ବହୁତ ମିସ୍ କରୁଛି, ସେଇଭଳିଆ ଆଉ ଏନ୍ଜୟମେଣ୍ଟ ନାହିଁ।
ମାନେ ଏକ୍ଜାକ୍ଟଲି, because ମୁଁ ଶୁଣିଛି ନା, ମୋ ମାମା ଯେତେବେଳେ କୁହନ୍ତି କି ଆମେ ଯେତେବେଳେ ଗାଁକୁ ଯାଉ ବୁଲିବାକୁ, ତ ସେ କୁହନ୍ତି ଆମେ ଏମିତି ଖେଳୁ, ସେମିତି ଖେଳୁ କି ଆମ କଲୋନୀର। ଏବେ ମୁଁ I think ମୁଁ ଜନ୍ମ ହେଲା ବେଳଠୁ ମୁଁ କେବେ ସେ ଭାଇଚାରା ବାଲା ଜିନିଷ ଦେଖିନି କି ସେମିତିଆ ମିଶିକି ଖେଳା ଖେଳି କରୁନି, ଯୋଉଟାକି ସମୱେର୍ ଖରାପ ଲାଗେ ଟିକେ।
ଅବଭିୟସଲି, କାରଣ ସେମାନେ ଆମର ପୂର୍ବ ଜେନେରେସନ୍, ସେମାନେ ବହୁତ ଏନ୍ଜୟ କରିଛନ୍ତି, ବଟ୍ ଆମେ ସେଇ ଜିନିଷଟାଠୁ ଟିକେ ଦୂରେଇକି ରହିଛେ।
ହୋପ୍ ସୋ ସେଇ ଜିନିଷଟା ପୁଣି ଥରେ ବାପସ ଆସୁ, ପୁଣି ସେଇ ଭାଇଚାରା, ପୁଣି ସେ loving, no mean, no cruelty, nothing.
କିଛି ନ ରହୁ। ଆଣ୍ଡ ମାନେ ସବୁଠୁ ବେଶୀ ଜିନିଷ ହଉଛି ଯେ କୋରୋନାଟା ପଳାଉ।
ଏକ୍ଜାକ୍ଟଲି, ସେଇଟା ମେନ୍।
କୋରୋନା ଯୋଗୁଁ ବି ଆମେ ଅଧିକ ବି ମାନେ ଡିଷ୍ଟାନ୍ସ ମେଣ୍ଟେନ କରୁଛେ, ଅଧିକ ଦୂରେଇ ହେଇକି ରହୁଛେ।
ଏକ୍ଜାକ୍ଟଲି, ଏଇ ଜିନିଷଟା ପଳେଇଲେ I think ବହୁତ ଜିନିଷ ଆମେ ଯେତିକି ବି ଦୂରରେ ଅଛି, ମାନେ ଯେତିକି ବି ପାଖରେ ଅଛି, ଆଫ୍ଟର କରୋନା ଆମେ ଆଉ ଟିକେ ପାଖକୁ ବି ଆସିପାରିବୁ।
ପାଖକୁ ଆସିପାରିବା। ଦିବ୍ୟା, କହିଲା ଆମର ରଜରେ କୋଉ କୋଉ ପିଠା ହୁଏ?
ସେମିତି ଦେଖିବାକୁ ଗଲେ ତ ରଜରେ ବହୁତ ସାରା ପିଠା ହୁଏ, କିନ୍ତୁ ରଜର ମେନ୍ ପିଠା, ଦ ମେନ୍ ଡିଶ୍ is ପୋଡ଼ ପିଠା।
କରେକ୍ଟ। ବାଇ ଦ ତମକୁ ପୋଡ଼ ପିଠା କରି ଆସେ? ରେସିପି ଜଣା ଅଛି? ଏକ୍ସପ୍ରେସନ ତ ଜଣା ପଡ଼ିଯାଉଛି।
ମତେ ପୋଡ଼ ପିଠା ଖାଇ ଆସେ ଆଣ୍ଡ ମତେ ବନେଇ ଆସେନି, ଖାଇ ଆସେ, ବଟ୍ I promise ମୁଁ ଏଇ ଲକଡାଉନରେ ପୋଡ଼ ପିଠା ବନେଇବା ନିଶ୍ଚିତ ଶିଖିଯିବି। ମାନେ କମିଂ ରଜରେ ମୁଁ ପୋଡ଼ ପିଠା ନିଜେ ବନେଇଥିବି।
ଭଲ ପ୍ଲାନ୍ଟା କରିଛ କିଛି।
ଆଚ୍ଛା, ତମେ ଏତେ କଥା କହୁଛ, ମତେ ସସ୍ମିତା କହୁଥିଲେ କି ମତେ ପାନ ଖାଇବାକୁ ବହୁତ ଭଲ ଲାଗେ, ପାନ ଖାଇବାକୁ ମତେ ବହୁତ ଭଲ ଲାଗେ।
ଶିଖିବା ପାଇଁ।
ପୂର୍ବରୁ ମତେ ନିଜେ କହିଲେ, ରଜରେ ଯୋଉ ପାନ ହୁଏ, ସେ ପାନରେ କ'ଣ କ'ଣ ମସଲା ପଡ଼େ? ଖାଲି ପାନ ଖାଇବାକୁ ଭଲ ଲାଗେ, କ'ଣ ମସଲା ପଡ଼େ କହିଲ?
ମୁଁ ପାନ ଖାଏ ନା, ସେ ମସଲାକୁ ଏନ୍ଜୟ କରେ। କ'ଣ କ'ଣ ପଡ଼େ ଜାଣିବା କ'ଣ ଦରକାର? ତଥାପି ମୁଁ ଜାଣିଛି ପାନରେ ଚୂନ ବୋଳା ହୁଏ।
ହଁ, ସେଟା ସସ୍ମିତା ଜାଣିଛନ୍ତି, ପାନରେ ଚୂନ ବୋଳା ହୁଏ। ସେ ରିଅଲ ଲାଇଫରେ ବି ଚୂନ ବୋଳନ୍ତି। ତ ସେ ଯୋଉ ମସଲା କ'ଣ ପଡ଼େ, ତ ତାଙ୍କ ମସଲା କ'ଣ ପଡିଛି ତାଙ୍କୁ ଜଣା ନାହିଁ।
ମୁଁ କାହାକୁ ଚୂନ ବୋଳିନି।
ତ ତମେ ବି ଏଇ ଲକଡାଉନରେ ଜାଣିବ ପାନରେ କ'ଣ ମସଲା ପଡ଼େ। ଆମେ ଦି ଜଣ, ମୁଁ ପୋଡ଼ ପିଠା ଶିଖିବି।
ମୁଁ ପାନ ତିଆରି କରିବା ଶିଖିବି ଆଉ ତମକୁ କୋରିୟର କରିବି ପାନ।
ଏକ୍ଜାକ୍ଟଲି, ମୁଁ ବି କରିବି। ତ ଆମେ ନେକ୍ସଟ ରଜରେ ଯେମିତି ମୁଁ ପୋଡ଼ ପିଠା ଆଉ ତମେ ପାନ ଯେମିତି ତିଆରି କରିଥିବ।
ସିଓର।
ଆଚ୍ଛା ସସ୍ମିତା, ରଜ ଛଡ଼ା ଓଡ଼ିଆରେ, ଓଡ଼ିଆ ମାନେ ଓଡ଼ିଶାରେ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପର୍ବ ଅଛି, ଓଡ଼ିଆ ପର୍ବ?
ରଥଯାତ୍ରା।
ହଁ।
ତାପରେ କୁମାର ପୂର୍ଣ୍ଣିମା।
ଏକ୍ଜାକ୍ଟଲି।
ଜ୍ୟେଷ୍ଠ ପୂର୍ଣ୍ଣିମା।
ଓକେ।
ଗହ୍ମା ପୂର୍ଣ୍ଣିମା।
ଓକେ।
କାର୍ତ୍ତିକ ପୂର୍ଣ୍ଣିମା।
ଫାଇନ୍।
ଆଉ କ'ଣ ବାକି ରହିଲା? ପଣା ସଂକ୍ରାନ୍ତି।
ଡନ୍। ଆଉ ଯଦି ବି କିଛି ଜାଣିନଥିବ, ଆଉ ଟିକେ ପଢ଼ିଦେବ, ତାପରେ ଆଉ ଟିକେ ମନେ ପଡ଼ିଯିବ।
ଧୀରେ ଧୀରେ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଛି। ଲକଡାଉନରେ ବହୁତ ସାରା ଓଡ଼ିଆ ଜିନିଷ ଜାଣିଲିଣି, ରୋଷେଇ ବି ଶିଖିଲିଣି, ପାନ ତ ଶିଖିବି, ତମଠୁ ଅର୍ଡ଼ର ଆସିଗଲାଣି, ଆଉ ତମେ ପୋଡ଼ପିଠା ବି ଶିଖିବ। ବଟ୍ କହିଲ, ରଜ ଭଳିଆ ଆମର ବହୁତ ସାରା ଆମେ ଫେଷ୍ଟିଭାଲ ପାଳନ କରୁ, ବଟ୍ ଆଗେ ଆମେ ଯେମିତି ଫେଷ୍ଟିଭାଲ କରୁଥିଲୁ ଆଉ ଏବେ ଫେଷ୍ଟିଭାଲ କରୁଛୁ, ସେଇ ଦୁଇଟା ଭିତରେ କିଛି ଡିଫରେନ୍ସ ତମେ ଦେଖୁଛ? କ'ଣ ସବୁ ବଦଳିଛି, କ'ଣ ସବୁ ଚେଞ୍ଜେସ୍ ଆସିଛି?
ଆମେମାନେ ଆଜିକାଲି ଏତେ କମ୍ପିଟେଟିଭ୍ ୱାର୍ଲଡରେ ଅଛୁ, ଏତେ କମ୍ପିଟେଟିଭ୍ ସୋସାଇଟିରେ ଅଛୁ, ଯେଉଁଥିପାଇଁ କି ଆମ ପାଖରେ ସେ ଯେଉଁ କଲଚରର ଭ୍ୟାଲ୍ୟୁ, ତାପରେ ଫେଷ୍ଟିଭ୍ ଭ୍ୟାଲ୍ୟୁ ହେଲା, ତାପରେ ହ୍ୟୁମାନିଟି ତ ଛାଡ଼ ନାହିଁ ଆଉ ଟୋଟାଲି, ଯେଉଁଥିପାଇଁ କି ସବୁ ପ୍ରକାର ଡିଷ୍ଟର୍ବିଂ ଥିଙ୍ଗସ୍ ଆମେ କରୁଛୁ, ଯେଉଁଥିପାଇଁ ଆମେ ଆମ ଟ୍ରାଡ଼ିସନ୍, ଆମ କଲଚର, ଆମେ ସବୁ ସେଇଟା ଭୁଲି ଭୁଲି ଯାଉଛୁ ସମୱେର୍। ଠିକ୍ ଅଛି, ଆମେ ଯଦି କିଛି ନୂଆ ଆକ୍ସେପ୍ଟ କରୁଛୁ, that's good, but it's not କି ଆମେ ଆମର କଲଚର ଆଣ୍ଡ ଆମର ଟ୍ରାଡ଼ିସନ୍କୁ ଭୁଲିଯିବୁ। ଆଣ୍ଡ କଲଚର ଟ୍ରାଡ଼ିସନ୍ କଥା ତ ବହୁତ ଦୂର କଥା, ଆମେ ଆମ ହ୍ୟୁମାନିଟିଟା ଭୁଲି ଯାଉଛୁ ଆଜିକାଲି।
ପଶୁମାନଙ୍କ ଉପରେ ଆମେ ଅତ୍ୟାଚାର କରୁଛେ।
ପଶୁ ଆଜିକାଲି କୋଉ ଜିନିଷର ଭ୍ୟାଲ୍ୟୁ ନାହିଁ, ଆଜିକାଲି କାହାକୁ ରେସ୍ପେକ୍ଟ ନାହିଁ।
ବହୁତ। ଗୋଟେ ମହାମାରୀ ଆସିଛି କୋରୋନା, କେମିତି ମାନେ
ମାନେ ଜଷ୍ଟ because ଆମମାନଙ୍କର ଏଇସବୁ ଜିନିଷ we have started, like we are not believing in the power of God. ଆମେ ଠାକୁରଙ୍କର ସେ ଯେଉଁ ପାୱାରଟାକୁ ଆମେ ଆଉ ବିଲିଭ୍ କରୁନୁ। We think that we are above everything, above nature, above God, above everything. ତ ସେଇଟା ବେଶୀ ପ୍ରୋବ୍ଲେମ୍ ହେଉଛି ଆଜିକାଲି। ଯଦି ଆମେ ନିଜର ଏଇସବୁ ଜିନିଷ କମେଇଦେବା, ଫେଷ୍ଟିଭ୍ କ'ଣ, ଆମେ ସବୁଦିନ ଆମେ ଗୋଟେ ଫେଷ୍ଟିଭ୍ ସେଲିବ୍ରେଟ୍ କଲା ପରିକା ଲାଗିବ ଆଣ୍ଡ ପିସଫୁଲି ରହିବା।
ଲୋକଙ୍କୁ ରେସ୍ପେକ୍ଟ ଦେବା, ଲୋକଙ୍କ ସହିତ ମିଶିବା, ଆଉ ନିଜ ବିଷୟରେ ଟିକେ କମ୍ ଭାବିବା, ସ୍ୱାର୍ଥପର ଟିକେ କମ୍ ହବା।
ତମେ ତମକୁ ମୁଁ ଆଜି ବି କହୁଛି, ତମେ ଗୁଗଲରେ କେବେ ଗୋଟେ ପରସେଣ୍ଟେଜ ଚେକ୍ କରିବ, anxiety attack, depression, suicide cases, ଏଇ ତିନିଟାର ତମେ ଖାଲି ମାନେ ପରସେଣ୍ଟେଜ ଦେଖିବ। It's just because ଆମକୁ ସେ ପିସ୍ଟା ଆଉ ନାହିଁ ଆମର। It's just ଆମକୁ ଏଇ କମ୍ପିଟିସନ୍ ଜିତିବାର ଅଛି, ମୋତେ ତାଠୁ ଭଲରେ ଅଛି, she is my enemy, he is my enemy, ସେମାନଙ୍କୁ ତ ସେଇ ଯୋଉ ଜାମ୍ ଭିତରେ ରହି ରହିକା
ଯୋଉ ଆମେ ଯୋଉ ରେସ୍ ଚାଲିଛି ଆମ ଭିତରେ, ସେଇଟା ନ ରହିବା ଦରକାର। ତମେ ଯାହା କହିଲ, ମାନେ ମୁଁ ଡେଲି ନ୍ୟୁଜ୍ ପେପରରେ ପଢିବି, ଏଇଭଳିଆ ସବୁ ଡିଷ୍ଟର୍ବିଂ ଜିନିଷ ହିଁ ଥିବ ଆମ ନ୍ୟୁଜ୍ ପେପରରେ।
ଏକ୍ଜାକ୍ଟଲି। ତ ତମେ ଏଇ ଯୋଉ ରେସ୍ଟାରେ ଯଦି ସବୁତକ ଲୋକ ଗୋଟେ ମିନିଟ୍ ପଜ୍ ନିଅନ୍ତେ, ଗୋଟେ ମିନିଟ୍ ଛିଡ଼ା ହୁଅନ୍ତେ ଆଣ୍ଡ ଭାବନ୍ତେ କି ଆମ ଲାଇଫଟା କେମିତି ପିସଫୁଲ୍ ହେଇପାରିବ, ତା ସହିତ ଏନ୍ଜୟିଂ, ତାହେଲେ ଏଇସବୁ ଜିନିଷ ହୁଅନ୍ତାନି।
ଏକ୍ଜାକ୍ଟଲି। ସମସ୍ତେ ମାନେ ନିଜ ମନରେ ଥିବା ଯେତେ ମାନେ ରାଗ ରୁଷା, ଅନ୍ୟ ପ୍ରତି ମାନେ ଯେତେ କ୍ରୂର ମାନେ ସବୁ ନେଚର, ଏଇଗୁଡ଼ା ସବୁ ଯଦି କାଢ଼ି ଦେଇକି ସମସ୍ତଙ୍କ ପାଇଁ ଯଦି ଖାଲି ଭଲ ପାଇବା ରଖିବା, ତାହେଲେ ଲାଇଫଟା ବହୁତ ଇଜି ହେଇଯିବ।
ଭଲ ପାଇବା, Even respect.
Exactly.
ସେଇଟା
ନା, ଭଲ ପାଇବା ରହିଲେ ରେସ୍ପେକ୍ଟଟା ଆପେ ଆପେ ଆସିବ।
ନୋ, because ମୁଁ ସସ୍ମିତା ଏଥିରେ ଭାବେ କି ତମେ ଦେଖିଥିବ ଆଜିକାଲି ରିଲେସନସିପ୍ସର ତ ଭ୍ୟାଲ୍ୟୁ ବି ନାହିଁ। ବହୁତ ଜାଗାରେ ଏମିତି ହେଇଛି, ଦି ଜଣ ରିଲେସନସିପ୍ରେ ଥାଆନ୍ତି, ଭଲ ପାଇବା ଥାଏ, ବଟ୍ ରେସ୍ପେକ୍ଟ ନଥାଏ, ଯୋଉଟାକି ଇନ୍ ଲାଷ୍ଟ ମାନେ ଆଗକୁ ଗଲେ ସେଟା ବହୁତ ଜଲ୍ଦି ଡିଭାଇଡ୍ ହେଇଯାଏ। ସୋ it's better କି ଆଗ ଆମେ ରେସ୍ପେକ୍ଟ କ୍ରିଏଟ୍ କରିବା, ତାପରେ ଆମେ ଭଲ ପାଇଦେବା।
long lasting ନୁହଁ।
So that is the way ଯେ କି ଯୋଉ ତମର ଭଲ ପାଇବାଟା ବହୁତ ଲଙ୍ଗ ଲାଷ୍ଟିଂ ହବ। So we should keep these all in our mind and do everything.
ବହୁତ ହି ବଢ଼ିଆ ଆନ୍ସର ଦେଲା ଆଣ୍ଡ ମୁଁ ଏକ୍ସପେକ୍ଟ କରୁଥିଲି ଯେ ତମେ ଏମିତି କିଛି କହିବା ଆଣ୍ଡ କହିଲେ ବହୁତ ବଢ଼ିଆ ଲାଗିଲା ମୋତେ।
Thank you, thank you so much, because this is a fact. ଏଇଟା ସମସ୍ତଙ୍କ ପାଟିରେ, ଯାହା ପାଟିରୁ ବି ଶୁଣିବ, ସମସ୍ତେ ଏଇଆ କହୁଛନ୍ତି।
ସମସ୍ତେ ଯଦି ଏଇଭଳିଆ ହେବେ, ତାହେଲେ ମାନେ ଆମେ ଆମ ସୋସାଇଟିରେ ବହୁତ ଭଲସେ ଚଳିପାରିବା। ଆଉ ଏଇ କୋରୋନା କ'ଣ, କୋରୋନା ଭଳିଆ ଯଦି 10ଟା ବି ଆସିବ, ଆମର କିଛି ବି ଗାଡ଼ି ପାରିବନି।
ସସ୍ମିତା, ଏଥରକ ରଜରେ ନା ମୋର କିଛି ଫିଲ୍ମ ରିଲିଜ ହେଉଛି, ନା ତମର କିଛି ଫିଲ୍ମ ରିଲିଜ ହେଉଛି, ନା କାହାର କିଛି ଫିଲ୍ମ ରିଲିଜ ହେଉଛି। ତ ତମେ ଆ ବିଷୟରେ କ'ଣ କହିବା ପାଇଁ ଚାହିଁବ?
ମୋ ମନ ତ ବହୁତ ହି ଦୁଃଖ ଯେ କିଛି ଫିଲ୍ମ ରିଲିଜ୍ ହେଉନି, because Raja ହେଲେ ମାନେ ମୋ ଭିତରେ ସେ କ୍ୟୁରିସିଟିଟା ଥାଏ ଯେ ମୁଁ ଯିବି ହଲ୍ରେ ମୁଭି ଦେଖିବି ୟା
ଓଡ଼ିଆ ଫିଲ୍ମ ଦେଖିବା, କ'ଣ ଓଡ଼ିଆ ଫିଲ୍ମ ପଡ଼ିଛି।
କ'ଣ ପଡ଼ିଛି ଦେଖିବି। ଆଣ୍ଡ ବଟ୍ ଏ ବର୍ଷ ଏମିତି ସିଚୁଏସନ୍ ଯେ ଆମେ ଘରୁ ବି ବାହାରି ପାରିବାନି। ଆଉ ଯାହା ବି ସବୁ ସୁଟିଂ ହେଇଛି, ବଟ୍ ହଲ୍ ତ ଖୋଲିବନି, କେହି ଯାଇ ଦେଖିବେନି, ତ ରିଲିଜ୍ ବି କିଏ କରିବ? ତ ସେଥିପାଇଁ କି ସିଚୁଏସନ୍ ଏତେ ଖରାପ। ଆଉ ଖାଲି ଅଫସୋସ ମନରେ ଅଛି ଯେ ଯେତେ ଜଲ୍ଦି କୋରୋନା ସରିବ ଆଣ୍ଡ ଆମମାନଙ୍କ ଫିଲ୍ମ ରିଲିଜ୍ ହେବ, ଆର ବର୍ଷକୁ ନିହାତି ଭାବେ ରଜରେ ଆମର ଯେମିତି ଫିଲ୍ମ ରିଲିଜ୍।
ଆଣ୍ଡ ଆଉ ଗୋଟେ କଥା କି ଏବେ ବହୁତ ଫିଲ୍ମସ୍ ନା ଅଧା ହେଇକି ରହିଛି, ପେଣ୍ଡିଂ ୱାର୍କସ୍ ଅଛି। ସେମାନଙ୍କ ପାଇଁ ବି, ଯେଉଁମାନେ ଖାଲି ୱେଟ୍ କରିଛନ୍ତି କି ଆମର ଫିଲ୍ମ ସରିଯାଇଛି, ଖାଲି ଫିଲ୍ମ ହଲ୍ରେ ପକେଇବା, ତ ସେମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ଏବେ ହେଉଛି। ବଟ୍ ଯାହା ବି ହଉ, ଫିଲ୍ମ ଠାରୁ ବେଶୀ ଆମମାନଙ୍କର health important. So film hall ସିନା ବନ୍ଦ ଅଛି, but corona is still on. So ଆମେମାନେ ନିଜେ ଘରେ ରହିକି, ସେଫ୍ ରହିକି, ଫିଟ୍ ରହିଲେ ଆମେ ନେକ୍ସଟ ଇୟର କି କମିଂ ମନ୍ଥସ୍ ପାଇଁ ଆମେ ଭଲ ଭଲ ଫିଲ୍ମସ୍ କରିପାରିବା। And ବହୁତ ଜଲ୍ଦି ଲକଡାଉନଟା ଉଠିଲେ ଆମେ ଫିଲ୍ମ ହଲ୍ ଯାଇକି ଭଲ ଫିଲ୍ମସ୍
କରିପାରିବା। ଫିଲ୍ମ ଦେଖିପାରିବା ଆଉ ସୁଟିଂ କରିପାରିବା ୟାର।
ସୁଟିଂ କରିପାରିବା।
କାମ କରିପାରିବା, ବହୁତ ମିସ୍ କଲେଣି।
ସେଇଥିପାଇଁ ସବୁ ଆର୍ଟିଷ୍ଟ ମାନଙ୍କୁ କି ସବୁ ଲୋକମାନଙ୍କୁ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଫିଟ୍ ରୁହନ୍ତୁ, ସାନିଟାଇଜ ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଣ୍ଡ କିପ୍ ସୋସିଆଲ ଡିଷ୍ଟାନ୍ସ।
ଆଉ ରଜକୁ ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ, ବଟ୍ ଯେମିତି କହିଲେ ଦିବ୍ୟା ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କରନ୍ତୁ। ନିଜ ଫ୍ୟାମିଲି ସହିତ ରଜ ସେଲିବ୍ରେଟ୍ କରନ୍ତୁ। ଘରେ ଯଦି ହେଉଛି ଦୋଳି ହେରିକା କରିପାରିବେ ତାହେଲେ କରନ୍ତୁ, ପିଠା ହେରିକା ଖାଆନ୍ତୁ ଆଣ୍ଡ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କୋରୋନାକୁ ଯେତେ ଜଲ୍ଦି ହଉ ନିଜଠୁ ଦୂରେଇକି ହିଁ ରଖନ୍ତୁ।
ଏଇଠି ବସିକି ବୋଧେ ରାତି ଯାକ ଗପୁଥିବା ଆମେ ଦି ଜଣ, ନା ଯାଇକି ଦୋଳି ଫୋଳି ବି ଖେଳିବା?
ନାଇଁ, ଗପୁଥିଲେ ତ ଏମିତି ଗପୁଥିବା, ବଟ୍ ମୋର ଦୋଳି ଖେଳିବାକୁ ବହୁତ ଇଚ୍ଛା ହେଲାଣି।
ଆଚ୍ଛା, ତ we should leave actually.
ଚାଲ ଚାଲ ଚାଲ।
ପୋଡ଼ପିଠା ତିଆରି କରିବା ରେସିପି। ପୋଡ଼ପିଠା ତିଆରି କରିବାର ରେସିପି କାହାକୁ ଜଣା ତମ ଜୀବନ?
କାହାକୁ ନାହିଁ। କଣ ଭାବୁଛ କହିଲ ତମେ ଆମକୁ?
କଣ ଭାବୁଛ? ଡାଲମା କରିବା ତ ମତେ ପଚାର, ଚିକେନ ବଟର ମସଲା କେମିତି ହବ, ମୁଁ କହିଦଉଛି।
ଆଉ ମତେ ପଚାର ଗୁପଚୁପ କେମିତି ହବ, ମୁଁ କହିବି। ନା ଗୁପଚୁପରେ ସେ ଗୋଲଟା କହିପାରିବି।
ଠିକ ଅଛି, ତାହେଲେ ତମକୁ ପଚରା ପଚାରିବି।
ପଚାରିଲେ ଇନସଲ୍ଟ ହବ, କାହାକୁ ଆସିବ?
ଆଚ୍ଛା ସସ୍ମିତା, ରଜ ଛଡ଼ା ଓଡ଼ିଆରେ, ଓଡ଼ିଆ ମାନେ ଓଡ଼ିଶାରେ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପର୍ବ ଅଛି, ଓଡ଼ିଆ ପର୍ବ?
ରଥଯାତ୍ରା।
ହଁ।
ଆଉ କ'ଣ ଥିଲା?
ବିଷୁବ ସଂକ୍ରାନ୍ତି।
କାର୍ତ୍ତିକ ପୂର୍ଣ୍ଣିମା ବି।
କାର୍ତ୍ତିକ ପୂର୍ଣ୍ଣିମା, ହଁ, ବିଷୁବ।